ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବୁଦ୍ଧି ବାମନଙ୍କ ଓଷା ପୂଜାର ନିୟମାବଳୀ ସମ୍ପର୍କରେ ଆଜିର ଭିଡ଼ିଓ। ସକାଳୁ ସକାଳୁ ହଳଦୀ ପାଣିରେ ଶିଳ ଓ ଶିଳପୁଅକୁ ଗାଧୋଇକି ଏଠାରେ ପୂଜା ସ୍ଥାନରେ ରଖିଦିଆଯାଇଛି। ପ୍ରଥମେ କଳସ ସ୍ଥାପନା ପରେ ଏବେ ଶିଳ ଓ ଶିଳପୁଆରେ ସିନ୍ଦୁର ଲଗାଯାଉଛି। ସିନ୍ଦୁର ସର୍ବପ୍ରଥମେ ଲଗାଯିବ। ଯେଉଁମାନେ ଓଷା କରିଥାନ୍ତି, ସେମାନେ ଗୋଟେ ଗୋଟେ ମାନସିକ ନଡ଼ିଆ ବି ରଖିଥାନ୍ତି। ସେ ନଡ଼ିଆରେ ମଧ୍ୟ ଆମେ ସିନ୍ଦୁର ଲଗେଇବା। ଯେଉଁ ମହିଳାମାନେ ମାଙ୍କୁ ସିନ୍ଦୁର ଲଗେଇ ବେଶ କରିବେ, ସେମାନେ ପୁରା ଦିନ ଉପବାସରେ ରହିଥିବେ। ବୁଦ୍ଧିବାମନଙ୍କ ପୂଜାର ନିୟମାବଳୀ ସମ୍ପୂର୍ଣ୍ଣ ବିରଳ। ଏମିତି ପୂଜା ଆପଣ ଆଉ କେଉଁଠାରେ ବି ଦେଖିବାକୁ ପାଇବେ ନାହିଁ। ସକାଳୁ କିଛି ଖଣ୍ଡ ହଳଦୀକୁ ବତୁରେଇ ତାକୁ ବାଟିକି ରଖିବାକୁ ପଡ଼େ। ସେହି ଖଣ୍ଡ ହଳଦୀରେ ମାଙ୍କର ମୂର୍ତ୍ତି ତିଆରି କରାଯାଏ, ଯାହାକି ସମ୍ପୂର୍ଣ୍ଣ ନିଆରା ପରମ୍ପରା ଅଟେ। ପୁରା ଦିନ ଉପବାସ କରିଥିବା ମହିଳାମାନେ ମାଙ୍କୁ ସୁବେଶ କରାନ୍ତି। ଦେଖନ୍ତୁ, ଏମିତି ହଳଦୀର ଗୁଳା କରି ମାଙ୍କର ମୂର୍ତ୍ତି ସ୍ଥାପନ କରାଯାଏ। ଯେଉଁ ମହିଳାମାନେ ଓଷା କରିଥାନ୍ତି, ସେମାନେ ମାଙ୍କର ମୂର୍ତ୍ତି ଏହିଭଳି ଭାବରେ ହଳଦୀରେ ତିଆରି କରିଥାନ୍ତି, ଯାହାକି ସେମାନଙ୍କୁ ଅତ୍ୟନ୍ତ ଆନନ୍ଦ ଦେଇଥାଏ। ଠାକୁରାଣୀଙ୍କ ନାଁ ମା ବୁଧେଇ ଏବଂ ତାଙ୍କର ପୁଅଙ୍କ ନାଁ ହେଉଛି ବାମନ। ମା ବୁଧେଇଙ୍କୁ ଆମେ ଶିଳରେ ଏହିଭଳି ଭାବରେ ସ୍ଥାପନ କରିବା ଏବଂ ଶିଳ ପୁଅରେ ପୁଅ ବାମନଙ୍କର ମୂର୍ତ୍ତି ତିଆରି କରିବା। ଓଡ଼ିଶାର ଏହି ବିରଳ ପୂଜାକୁ ଦେଖିଲେ ଭାବ ବିହ୍ୱଳ ହୋଇଉଠେ ମନ। ଯେମିତି ମା ଏବଂ ପୁଅର ସମ୍ପର୍କ କେତେ ସ୍ନେହ ଓ ଆଦରରେ ଭରା, ସେମିତି ମା ବୁଧେଇ ତାଙ୍କର ପୁଅ ବାମନକୁ ନିଜର ପଣତ ତଳେ କିଭଳି ଭାବରେ ଘୋଡ଼େଇ ରଖିଛନ୍ତି, ଏହି ପୂଜାରେ ଆପଣଙ୍କୁ ଦେଖିବାକୁ ମିଳିବ। ଓଡ଼ିଶାର ପୂଜାରେ ଆପଣଙ୍କୁ ମାତୃ ପୂଜାର ନିଦର୍ଶନ ଦେଖିବାକୁ ମିଳିବ। ମା ମାନେ କିଭଳି ଭାବରେ ମା ବୁଧେଇଙ୍କୁ ଏଠାରେ ସ୍ଥାପନ କରିଛନ୍ତି, ଯେପରି ନିଜ ପିଲାମାନଙ୍କୁ ସେମାନେ ନିଜ ହାତରେ ଗଢ଼ି ତୋଳନ୍ତି, ଠିକ୍ ସେହିପରି ମା ବୁଧେଇ ଏବଂ ବାମନଙ୍କୁ ଏଠାରେ ସ୍ଥାପନ କରିଛନ୍ତି। ବୁଦ୍ଧି ବାମନଙ୍କ ଓଷା ମା ମାନେ ପିଲାମାନଙ୍କ ପାଇଁ କରିଥାନ୍ତି। ମା ବୁଧେଇଙ୍କର ଅଶେଷ ଆଶୀର୍ବାଦ ରହିଥାଏ ଛୋଟ ପିଲାମାନଙ୍କ ଉପରେ। ସେମାନଙ୍କର ଦେହ ଭଲ ରହିବା ପାଇଁ ମା ମାନେ ମାନସିକ କରି ଏହି ଓଷା ବ୍ରତ କରିଥାନ୍ତି। ହଳଦୀରେ ଠାକୁରଙ୍କୁ ସ୍ଥାପନ କରିସାରିଲା ପରେ ଏବେ ଠାକୁରଙ୍କର ମଥାରେ ଚିତା, ଆଖି ଆଉ ପାଟି ସମସ୍ତ ତିଆରି କରାଯିବ। ଏଥି ନିମନ୍ତେ ରୂପାରେ ଆଖି, ପାଟି ଆଉ ଚିତା ତିଆରି କରି ଓଷେଇତିମାନେ ରଖିଥାନ୍ତି, ଯାହାକୁ ପୂଜା ଦିନ ସେମାନେ ମାଙ୍କୁ ଲଗେଇକି ବେଶ କରିଥାନ୍ତି ଏହିଭଳି ଭାବରେ। ଏହି ପୂଜାର ସମ୍ପୂର୍ଣ୍ଣ ନିୟମାବଳୀ ଦେଖିଲେ ମନ ଭିତରକୁ ଗୋଟେ ପ୍ରଶ୍ନ ଉଙ୍କି ମାରେ, ଯେମିତି ମା ମାନେ ନିଜ ପିଲାମାନଙ୍କୁ ନିଜ ଆଖି ସାମ୍ନାରୁ ତିଳେ ମାତ୍ର ଦୂର କରନ୍ତି ନାହିଁ, ସେମିତି ମା ବୁଧେଇ ନିଜ ପୁଅ ବାମନଙ୍କୁ ନିଜ ପାଖରୁ ଟିକିଏ ହେଲେ ବି ଦୂର କରୁନାହାନ୍ତି, ନିଜ ପାଖରେ ରଖିଛନ୍ତି। ମାଙ୍କ ପାଖରେ ତାଙ୍କର ପୁଅ ବାମନ ଠିକ୍ ପାଖାପାଖି ରହିଛନ୍ତି ଆଉ ପୂଜା ବି ପାଉଛନ୍ତି। ମା ବୁଧେଇ ଆଉ ବାମନଙ୍କୁ ଆଖି ନାକ ସଜ କରିସାରିଲା ପରେ ଏବେ କଳା ଆଉ ସିନ୍ଦୁର ଲଗେଇକି ବେଶ କରେଇବା। ଓଡ଼ିଶାର ପୁରପଲ୍ଲୀରେ ସବୁଆଡ଼େ ମା ବୁଧେଇଙ୍କର ପୂଜା କରାଯାଏ। ଭାଦ୍ରବ ମାସରେ ଯେତେ ସବୁ ବୁଧବାର ପଡ଼େ, ସବୁ ବୁଧବାରେ ମାଙ୍କର ପୂଜା କରାଯାଏ। କଳାପାତିରୁ କଳା ନେଇ ମାଙ୍କ ଆଖିରେ ଏବଂ ବାମନଙ୍କ ଆଖିରେ ମହିଳାମାନେ ଲଗେଇକି ଏମିତି ସୁସଜ୍ଜିତ ବେଶ କରାନ୍ତି। ଏହି ଆଖି, ପାଟି ଆଉ ଚିତା, ତାଙ୍କର କଳାପାତି ବର୍ଷ ସାରା ମହିଳାମାନେ ସାଇତିକି ରଖିଥାନ୍ତି। ବର୍ଷକୁ ଥରେ ଏସବୁ ଜିନିଷ ନେଇ ମାଙ୍କର ପୂଜା କରାଯାଏ। ଏଠାରେ ଦେଖନ୍ତୁ କେତେ ଗୁଡ଼େ କଉଡ଼ି ଆଉ ଗୁଆ। ଯେଉଁମାନେ ବୁଧେଇ ଓଷା କରନ୍ତି ପ୍ରଥମ ଥର ପାଇଁ, ସେମାନେ 21ଟି କଉଡ଼ି ଏବଂ ଗୁଆକୁ ମାଙ୍କୁ ସମର୍ପଣ କରିଥାନ୍ତି। ତ ସେହି କଉଡ଼ି ସବୁ ଏକାଠି ଜମି ଜମି ଅତି ଅଧିକ ହେଇଯାଏ। ତ ତାକୁ ପାଟକନାରେ ସମସ୍ତ ମହିଳାମାନେ ଗୁଡ଼େଇକି ରଖିଥାନ୍ତି। ସେହି କଉଡ଼ି ଦ୍ୱାରା ମାଙ୍କୁ ଏଭଳି ବେଶ କରାଯାଏ ଏବଂ ବାକି ଯେଉଁ କଉଡ଼ି ବଞ୍ଚିଯାଏ, ସେ କଉଡ଼ିକୁ ମଧ୍ୟ ମାଙ୍କ ପାଦ ତଳେ ରଖି ପୂଜା କରାଯାଏ। ଦେଖନ୍ତୁ ଏ ଦୃଶ୍ୟକୁ, କେତେ ଦୁର୍ଲଭ ଏ ଦୃଶ୍ୟ। ହଳଦୀରେ ମାଙ୍କର ମୂର୍ତ୍ତି, ତା ଉପରେ ପୁଣି କଉଡ଼ିରେ ମାଙ୍କୁ ସୁସଜ୍ଜିତ କରାଯାଉଛି। ଏ ଦୃଶ୍ୟ ଦେଖିଲେ କେହି ବି ଭାବବିହ୍ୱଳ ଓ ଭକ୍ତିଭରା ହୋଇଯିବ। ମହିଳାମାନେ ଗୋଟିଏ ଗୋଟିଏ କଉଡ଼ି ନେଇ ମାଙ୍କୁ ଏବଂ ବାମନଙ୍କୁ ଏମିତି ସୁସଜ୍ଜିତ କରୁଥାନ୍ତି। ନିଜ ମନ ଭିତରେ ନିଜର ମନର କଥା ମାଙ୍କୁ କହୁଥାନ୍ତି। ଏଇଭଳି ଦେଖିଲେ ମୋର ମନେ ହୁଏ ଯେମିତି ମା ମାନେ ନିଜର ମନ କଥା ସବୁ ମା ବୁଧେଇଙ୍କ ଆଗରେ ଗୋଟି ଗୋଟି କରି କହୁଛନ୍ତି, କଉଡ଼ିକୁ ନେଇକି ମାଙ୍କୁ ସଜଉଛନ୍ତି। ଦେଖନ୍ତୁ, ବଳକା କଉଡ଼ି ଏବଂ ଗୁଆକୁ ମହିଳାମାନେ କିଭଳି ମାଙ୍କ ପାଦ ତଳେ ରଖିଦେଉଛନ୍ତି। ଏସବୁ ମଧ୍ୟ ପୂଜା କରାଯିବ। ମାଙ୍କ ପାଦ ତଳେ କଉଡ଼ି, ଗୁଆ, କଳାପାତି ମଧ୍ୟ ରହିବ। କଳସକୁ ସର୍ବପ୍ରଥମେ ଆମେ ବସ୍ତ୍ର ପିନ୍ଧେଇବା, ତାପରେ ମାଙ୍କୁ ଏଠାରେ ବସ୍ତ୍ର ପିନ୍ଧାଯିବ। ଦେଖନ୍ତୁ ଏହି ବିରଳ ଦୃଶ୍ୟକୁ, ମା ବୁଧେଇ କିଭଳି ଭାବରେ ନିଜର ପିଲାକୁ ନିଜର ପଣତ ତଳେ ଘୋଡ଼େଇକି ରଖିଛନ୍ତି। ଏହିଭଳି ଭାବରେ ସବୁ ମା ମାନେ ନିଜର ପିଲାକୁ ନିଜର ପଣତ ତଳେ ଘୋଡ଼େଇକି ରଖିଥାନ୍ତି। ବସ୍ତ୍ର ପିନ୍ଧେଇଲା ପରେ ଏବେ ଫୁଲ ହାରରେ ମାଙ୍କୁ ଏବଂ ବାମନଙ୍କୁ ସୁସଜ୍ଜିତ କରିବା, ମାଙ୍କ ହାତରେ ଚୁଡ଼ି ପିନ୍ଧେଇବା। ଦେଖନ୍ତୁ, ମାଙ୍କୁ ଏଠାରେ ସମ୍ପୂର୍ଣ୍ଣ ସୁସଜ୍ଜିତ ବେଶ କରି ମହିଳାମାନେ ସ୍ଥାପନ କରିସାରିଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ମା। ପାଦ ତଳେ ରହିଛି ବୁଧେଇ ଓଷାର ଓଷା ବହି, ସେ ବହି ମଧ୍ୟ ପୂଜା କରାଯିବ। ଏଠାରେ କଳସ ସ୍ଥାପନା ହେଇଛନ୍ତି। ମାଙ୍କ ପଣତ ତଳୁ ବାମନଙ୍କର ଛୋଟ ମୁହଁଟି ଦେଖାଯାଉଛି। ପାର୍ଶ୍ୱରେ ରହିଛି ମାନସିକ ନଡ଼ିଆ। ନଡ଼ିଆ ଉପରେ ମଧ୍ୟ ଫୁଲ ସୁସଜ୍ଜିତ ହୋଇଛି। ଏଠାରେ ପୂଜା ବିଧି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏଠାରେ ନନା ଆସି ପୂଜା କରିବେ। କେତେକ ସ୍ଥାନରେ ମହିଳାମାନେ ନିଜେ ପୂଜା କରିଥାନ୍ତି ତ କେତେକ ସ୍ଥାନରେ ନନା ମଧ୍ୟ ଆସି ପୂଜା କରିଥାନ୍ତି। ତ ଏହି ପୂଜାରେ ନନା ପୂଜା କରିବେ। ବର୍ତ୍ତମାନ ନନା ପୂଜା କାର୍ଯ୍ୟ ଆରମ୍ଭ କରିବେ। ପୂଜା ସମୟରେ ଓଷା କରିଥିବା ସମସ୍ତ ମହିଳାମାନେ ମୁଣ୍ଡରେ ଚନ୍ଦନ ତିଳକ ଲଗେଇ ସେହିଠାରେ ବସି ରୁହନ୍ତି ଏବଂ ମାଙ୍କୁ ପୂଜା ହେଉଥିବାର ଦେଖି ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି। କଳସଙ୍କୁ ସର୍ବପ୍ରଥମେ ଆମେ ଭୋଗ ଲଗେଇବା, ତାପରେ ମାଙ୍କୁ ଭୋଗ ଲଗାଯିବ। ଭୋଗ ଲଗେଇଲା ପରେ ଏଠାରେ ଆଳତି କରାଯିବ। ଆଳତି ଦୀପ ମାଙ୍କ ସାମ୍ନାରେ ଜଳୁଛି। ଭୋଗ ଲାଗିଲା ପରେ ବର୍ତ୍ତମାନ ଆଳତିର ସମୟ। ସମସ୍ତେ ପୁଷ୍ପାଞ୍ଜଳି ଦେଲେ, ଦେଲା ପରେ ନନା ଆଳତି କରିବେ। ବର୍ତ୍ତମାନ ନନା ଆଳତି କରୁଛନ୍ତି। ଘିଅ ଦୀପ, ଧୂପ, ଝୁଣା ଧୂପ ଏବଂ କର୍ପୂରରେ ମାଙ୍କର ଆଳତି କରାଯାଏ। ଝୁଣା ଧୂପ ମାଙ୍କର ଅତ୍ୟନ୍ତ ପ୍ରିୟ, ତ ମାଙ୍କ ପୂଜାରେ ଯେମିତି ହେଲେ ଝୁଣା ଧୂପରେ ଆଳତି କରାଯାଏ। ଆଳତି ପରେ ଓଷା କରିଥିବା ମହିଳାମାନେ ବୁଧେଇ ଓଷାର ଓଷା ବହି ପଢ଼ିବେ। ବହିଟି ସମ୍ପୂର୍ଣ୍ଣ ହେଲା ପରେ କର୍ପୂର ଆଳତି କରାଯିବ ଏବଂ ପ୍ରସାଦ ସେମାନେ ସେବନ କରିବେ। ଏଠାରେ ମହିଳାମାନେ ଓଷା ବହି ପଢ଼ୁଛନ୍ତି। ବହି ସମ୍ପୂର୍ଣ୍ଣ ବୋଲା ସରିଲା ପରେ ସମସ୍ତେ ପ୍ରଣାମ କରୁଛନ୍ତି। ବର୍ତ୍ତମାନ କର୍ପୂର ଆଳତି କରାଯାଉଛି। ସର୍ବଶେଷରେ କର୍ପୂର ଆଳତି କରାଯାଏ। ନନା କର୍ପୂର ଆଳତି କରିସାରିଲା ପରେ ଯେଉଁ ମହିଳାମାନେ ଓଷା କରିଛନ୍ତି, ସେମାନେ ମାଙ୍କର ଆଳତି କରନ୍ତି ଜଣକ ପରେ ଜଣେ। ଜଣ ଜଣ କରି ସମସ୍ତ ମହିଳା ଆଳତି କରିସାରିଲା ପରେ ସେମାନଙ୍କୁ ପ୍ରଥମେ ମାଙ୍କର ହଳଦୀ ପାଣିର ପ୍ରସାଦ ଦିଆଯାଏ। ସେମାନେ ପୁରା ଦିନ ଉପବାସରେ ଥାଆନ୍ତି। ଏହି ହଳଦୀ ପାଣିର ପ୍ରସାଦ ପାଇଲା ପରେ ସେମାନେ ନିଜର ବ୍ରତ ପୂର୍ଣ୍ଣ କରିଥାନ୍ତି। ବୁଦ୍ଧି ବାମନଙ୍କ ପୂଜାର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଓଡ଼ିଶାର ଏମିତି ବହୁତ ପ୍ରକାର ପୂଜାର ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବାକୁ ମିଳିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।